ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ କ୍ଲାସ୍ 9ର ଆଲଜେବ୍ରା ଚାପ୍ଟର 3ର ଯେଉଁଟା ବୀଜଗାଣିତ ପରିପ୍ରକାଶ ଅଭେଦ ଥିଲା, ସେଥିରେ ଆମେ ଏକ୍ସରସାଇଜ୍ 3 ଇର କ୍ୱେଶ୍ଚନ୍ ନମ୍ବର 3 ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆମେ ଆଜି କ୍ୱେଶ୍ଚନ୍ ନମ୍ବର 4ରୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 4ରେ ଚାରୋଟି ବିଟ୍ ଅଛି। ସେ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି। ତାକୁ ଟିକେ ସରଳ କରିବାଟା ଟିକେ ଭଲ ଭାବରେ ବୁଝିବା ଦରକାର। କାହିଁକିନା ସରଳ ଯଦି ଭଲ ଭାବରେ ବୁଝିନଥିବା, ତାହେଲେ ପ୍ରଶ୍ନଟିକୁ ସମାଧାନ କଲାବେଳେ ଭୁଲ କରିବାର ଚାନ୍ସ ବେଶୀ ଥାଏ। ତେଣୁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଥା ହେଲା, କ୍ୱେଶ୍ଚନ୍ଟା ଯେମିତି ଫର୍ମରେ ଲେଖା ହେଇଛି, ସେ ଫର୍ମରେ ଲେଖିବା। ଯଦି କ୍ୱେଶ୍ଚନ୍କୁ ଆମେ ଲେଖିଲା ବେଳେ ଟିକେ ବେତାଳ କରିକି ଲେଖିଦେବା, ତାହେଲେ ଆମକୁ ପ୍ରଶ୍ନଟି ସମାଧାନ କରିବା ପାଇଁ ଆମକୁ ଅସୁବିଧା ହେଇପାରେ। ତେଣୁ ଭଲ ଭାବରେ ମନେ ରଖିବ, ପ୍ରଶ୍ନଟି ଯେଉଁ ଫର୍ମରେ ଲେଖା ହେଇଛି, ତୁମେ ସେଇ ଫର୍ମରେ ତାକୁ ତୁମେ କ୍ୱେଶ୍ଚନ୍ଟିକୁ ଲେଖିବ ଏବଂ ତାକୁ ସମାଧାନ କରିବାକୁ ଯିବା। ତାହେଲେ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚନ୍ଟା କେଉଁ ଫର୍ମରେ ଅଛି ଏବଂ ତାକୁ କିଭଳି ଭାବରେ ଲେଖୁଛନ୍ତି, ସେଇଟାକୁ ଟିକେ ମାର୍କ କର। ତ ଏଠି ଅଛି ସରଳ କର କହିଛି। ଫାଷ୍ଟ ବିଟ୍ରେ କହିଛି ଦେଖ, ୱାନ୍ ହୋଲ୍ ଡିଭାଇଡ଼େଡ଼ ବାଇ, ତାହେଲେ ୱାନ୍ ଅଛି ହରରେ, ଲବରେ, ହରରେ ଅଛି ୱାନ୍ ପ୍ଲସ୍ ପୁଣି ୱାନ୍ ଡିଭାଇଡ଼େଡ଼ ବାଇ, ଟିକେ ମାର୍କ କର, one plus one divided by one minus one by x। ତ ଏଇଟାକୁ ଟିକେ ଭଲ ଭାବରେ ମାର୍କ କର। ଆଉ ଥରେ ଟିକେ ଚେକ୍ କରିଦେବା। One divided one plus one by whole divided one plus one by one minus one by x। ତ ଯେତେବେଳେ ଆମେ କ୍ୱେଶ୍ଚନ୍ଟିକୁ ଲେଖୁଛନ୍ତି, ତୁମେ ମାର୍କ କର, ଯେତେବେଳେ ଏଇ ଯେଉଁ ପଏଣ୍ଟଟା ଦେଖୁଛ ଏପଟେ, ଏଗୁଡ଼ିକ ସବୁ ସମାନ କରିକି ଭଗ୍ନାଂଶ ଯେଉଁ ଅଛି, ଭଗ୍ନାଂଶର ମଝିରେ ଯେଉଁ ଗାରଟି ପଡ଼ିଥାଏ, ତାକୁ ଆମେ ଠିକ୍ ଭାବରେ ଲେଖିବା ଦରକାର। ତାହେଲେ ଲେଖ। ତାହେଲେ ଟୋଟାଲ୍ ଜିନିଷଟା ହେଲା, ଇଏ ଗୋଟେ ଭଗ୍ନାଂଶ ହେଲେ ୱାନ୍ ହେଉଛି ଲବର ରହିଲା, ହରରେ ରହିଲା ଏତି ଟୋଟାଲ୍ ଜିନିଷଟା ହର ରହିଲା। ପୁଣି ଆମେ ଏଇ କ୍ୱେଶ୍ଚନ୍ ସମାଧାନ କଲାବେଳେ ପ୍ରଥମେ ହର ଆଡ଼ୁ, ଏଇ ହର ଆଡ଼ୁ ଆରମ୍ଭ କରିବା। ହର ଆଡ଼ୁ ସରଳ କରି କରିକା ଆମେ ଉପରକୁ ଯିବା। ତାହେଲେ this is equal to, ବର୍ତ୍ତମାନ ଆମେ ଲେଖିପାରିବା, କ୍ୱେଶ୍ଚନ୍ଟା ଟିକେ ଜାଗା ଅଧିକ ନେବ, ସେଥିପାଇଁ ତୁମେ ଟିକେ ଭଲ ଭାବରେ ଧୈର୍ଯ୍ୟର ସହିତ ଦେଖିବା ଦରକାର। ତାହେଲେ ଆମେ ଲେଖିବା equal to one divided by one divided by one plus, ଦେଖ, ଏଇ ୱାନ୍ ପ୍ଲସ୍ ସିଧାରେ ଏଇ ଯେଉଁ ଗାରଟିକୁ ପୁଣି ଏମିତି ରଖିବା, ମାର୍କ କର। ତାପରେ ୱାନ୍ ପ୍ଲସ୍, ବର୍ତ୍ତମାନ ଏଇ ୱାନ୍ଟାକୁ ରଖିବା, ଆ ହରରେ ଏମିତି ଗାର ଦେବା। ତ ବର୍ତ୍ତମାନ ଆଗ ଆରି କାମ କରିବା। ୟାକୁ ଲସାଗୁ ନେଇଗଲେ ଆମେ ଏକ୍ସ, ଲସାଗୁ ନେଇଗଲେ ଏକ୍ସ, ଇଏ ହେଲା x minus one, x minus one। ତାହେଲେ ଦେଖ, ଆଗ ଆରି କାମ କଲେ, ଏଇ ଯେଉଁ ଭଗ୍ନାଂଶଟାକୁ ଭାଙ୍ଗିକି ଏତିକି କାମ କଲେ, ବାକି ଯାହା ଯେମିତି କ୍ୱେଶ୍ଚନ୍ ଥିଲା, ଠିକ୍ ଆଜ୍ it is ଆମେ ସେମିତି ଲେଖିଦେଲେ। କ୍ୱେଶ୍ଚନ୍ ଲେଖିଲା ବେଳେ ଯଦି ଟିକେ ଭୁଲ ଭାଲ କରିଦେବ, ତାହେଲେ ଏ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ତୁମେ ଅସୁବିଧା ଫେସ୍ କରିପାର। ତେଣୁ ଭଲ ଭାବରେ ତୁମେ ଧ୍ୟାନ ଦିଅ। ୱାନ୍ ଡିଭାଇଡ଼େଡ଼ ବାଇ, ଲେଖିଲା ବେଳେ ଟିକେ ଧୈର୍ଯ୍ୟର ସହିତ ଲେଖିବ, ୱାନ୍ ପ୍ଲସ୍, ବର୍ତ୍ତମାନ ଦେଖ, ଲବରେ ୱାନ୍, ହରରେ ଅଛି x minus one by x। ତେଣୁ ୱାନ୍ ବାଇ, ଆମେ ଯେମିତି ଜାଣନ୍ତି, one by a by b is equal to ଆମେ ଲେଖିଦିଅନ୍ତି one into b by a, one into b by a, ତାକୁ ଲେଖିଦିଅନ୍ତି ବି ବାଇ ଏ, ବା ତାକୁ ଆମେ ରିଭର୍ସ କରିଦେବା, ଏ ବାଇ ବିକୁ ରିଭର୍ସ କରିଦେବା, ବି ବାଇ ଏ ହେଇଯିବ। ତେଣୁ ଏ ବର୍ତ୍ତମାନ ଅଛି ମାର୍କ କର, ଏଇ ଯେଉଁ ପଦଟିକୁ ମାର୍କ କର। ମୁଁ ବୁଝିବା ପାଇଁ ତୁମକୁ କହୁଛି, one divide by x minus a by x, ଆକୁ ଆମେ ବଜ୍ରଣ ତାକୁ ସରଳ କରିଦେଲେ କେତେ ହେବ ନା, ଏକ୍ସଟା ଲବର ରହିଯିବ, ଏକ୍ସ ମାଇନସ୍ ୱାନ୍ଟା ହରରେ ରହିଯିବ, x by x minus one। ତ ଏ ଯେମିତି ଆମେ କହିଲେ one by a by b is equal to one into b by a is equal to b by a, ତାହେଲେ one by a by b is equal to କ'ଣ ହେବ? ହରଟା ଲବକୁ ପଳେଇବ, ଲବଟା ହର, ରିଭର୍ସ ହେଇଯିବ। ଜଷ୍ଟ ହରରେ ଯେଉଁଟା ଥିଲା, ସେଇଟା ରିଭର୍ସ ହେଇଯିବ। ତ ସେଇ ଅନୁସାରେ ଏଠି x minus one by x ଥିଲା ହରରେ, ଏଠି ଲବରେ ୱାନ୍ ଥିଲା, ତାକୁ ଆମେ ରିଭର୍ସ କରିଦେଲେ x by x minus one ହେଇଗଲା। ତା ପରବର୍ତ୍ତୀ କାମ ହେଲା, ଆମେ ବର୍ତ୍ତମାନ ଏଇ ପଦଟିକୁ ସରଳ କରିବା, ଲସାଗୁ ନେଇକି ଯୋଗ କରିବା। ତେଣୁ ସେତିକି ଜିନିଷକୁ ଭଲ ଭାବରେ ଟିକେ ଧ୍ୟାନ ଦେବ। ସେତିକି ଯଦି ଧ୍ୟାନ ଦେବ, ତୁମେ ଏ ପ୍ରଶ୍ନଟିକୁ ଆରାମରେ ସମାଧାନ କରିଦେଇପାରିବ। ତ ଇକ୍ୱାଲ୍ ଟୁ, ବର୍ତ୍ତମାନ ଆମେ ୱାନ୍ ଡିଭାଇଡ଼େଡ଼ ବାଇ ଆମେ ଲେଖିପାରିବା ୱାନ୍ ପ୍ଲସ୍, ବର୍ତ୍ତମାନ ଏଠି ୱାନ୍ଟା ରହିଲା। ବର୍ତ୍ତମାନ ଆକୁ ଲସାଗୁ ନେବା। ଲସାଗୁ ନେଇଗଲେ ହେଲା ଏକ୍ସ ମାଇନସ୍ ୱାନ୍। ଇଏ ବର୍ତ୍ତମାନ x minus one into one ହେଲା ଏକ୍ସ ମାଇନସ୍ ୱାନ୍, ଇଏ ପ୍ଲସ୍ ଏକ୍ସ।
ତ ଇଏ ଟିକେ ଧୈର୍ଯ୍ୟର ସହିତ ବର୍ତ୍ତମାନ ଆକୁ ଦେଖ, ବର୍ତ୍ତମାନ ଏଇ ପଦଟିକୁ ଦେଖ, ଏଇ ପଦଟା ଯେମିତି ଅଛି ଆମେ ତାକୁ ସରଳ କରିବା। ତ ବର୍ତ୍ତମାନ ଇଏ 2x minus 1 ହେଇଗଲା, ତେଣୁ is equal to କେତେ ହେଇଗଲା? Is equal to 1 by, ଦେଖ ଏଇଟା କେମିତି ଲେଖା ହେଉଛି, 1 by 1 plus 1 plus, ଇଏ ବର୍ତ୍ତମାନ ଦେଖ 1 ଡିଭାଇଡ଼େଡ଼ ବାଇ, ଆକୁ ଆଉ ଟିକେ ସରଳ କରିଦେବା, 1 ଡିଭାଇଡ଼େଡ଼ ବାଇ ରହିଗଲା ଏଠି ଏକ୍ସ ପ୍ଲସ୍ ଏକ୍ସ ହେଲା 2x minus 1, 2x minus 1 divided by, ଏଠି ପ୍ଲସ୍ ଅଛି, ସବୁ ପ୍ଲସ୍ ଅଛି ତ, ଓ ସରି, ଏଠି ଏକ୍ସ ମାଇନସ୍ 1 ଥିଲା, ତା ପରବର୍ତ୍ତୀ ପଦ ଗୁଡ଼ିକ ହଁ ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ହେଇଗଲା 2x minus 1, ତାହେଲେ ଏକ୍ସ ପ୍ଲସ୍ ଏକ୍ସ ହେଲା 2x minus 1 by x minus 1। ତା ପରବର୍ତ୍ତୀ କାମ ହେଲା ବର୍ତ୍ତମାନ ଏଇଟାକୁ ଯେଉଁ ଭଗ୍ନାଂଶ ଦେଖୁଛ ଆକୁ ଆମେ ରିଭର୍ସ ଫର୍ମରେ ଲେଖିବା, 1 ଡିଭାଇଡ଼େଡ଼ ବାଇ 1 ପ୍ଲସ୍ ଏଇଟା 1 by 2x minus 1 by x minus 1କୁ ଆମେ ରିଭର୍ସ କରିଦେବା, ଏଇଟା ହେଇଯିବ x minus 1 by 2x minus 1। ଏଇ ଜିନିଷଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ତାପରେ ଆମେ ଏତିକି କାମ କରିବା, ଏଇ ହରର କାମ କରିବା। ତ ଏଇ ଜିନିଷକୁ ଯଦି ଆମେ ଥାକ ଥାକ ସିଡ଼ି ଭଳିଆ ଯେଉଁ ଅଛି ତାକୁ ଆମେ ଯଦି ଠିକ୍ ସେଇ ଅନୁସାରେ ସରଳ କରିକିରି ଉପରକୁ ଯିବା ତାହେଲେ ଆମକୁ ସହଜ ହେବ। ତାହେଲେ 2x minus 1 into 1 ହେଲା 2x minus 1 plus x minus 1, ଇଏ ପ୍ଲସ୍ ଏକ୍ସ ମାଇନସ୍ 1 ହେଇଗଲା, ଯୋଗ କରିଦେଲେ ସରଳ କରିଦେବା। ତାହେଲେ ବର୍ତ୍ତମାନ ଆକୁ ସରଳ କରିଦେଲେ 1 ଡିଭାଇଡ଼େଡ଼ ବାଇ ଇଏ ହେଲା 2x plus x ହେଲା 3x, ଇଏ ମାଇନସ୍ 1 ମାଇନସ୍ 1 ହେଲା minus 2 divided by 2x minus 1। ତାହେଲେ ଆକୁ ଆମେ ସରଳ କରିଦେଲେ କ'ଣ ହେବ? ଦେଖ 1 ତଳେ ଏଇଟା ଅଛି, କେମିତି ହେଉଛି ମୁଁ ଜଷ୍ଟ କହିଦେଉଛି। 1 into 2x minus 1 reverse କେମିତି ହେଉଥିଲା ମୁଁ ଯେଉଁ କହୁଥିଲି, 2x minus 1 divided by ଇଏ ହେଇଗଲା 3x minus 2। ତ ଆ ତଳେ ଏଇଟାକୁ ଆ ସାଙ୍ଗରେ ଗୁଣୁଛନ୍ତି, ତା ୱାନ୍ଟା ଲବରେ ଗୁଣିଦେବା, ତାହେଲେ ଇଏ ହେଇଗଲା 2x minus 1 divided by 3x minus 2। ତ ଇଏ ହେଲା ଆନ୍ସର୍। ଆମେ ଦେଖିଦେବା ଉତ୍ତରଟି ଠିକ୍ ଅଛି କି ନାହିଁ। ତ ଇଏ ହେଲା 2x minus 1 by 3x minus 2, ଠିକ୍ ଅଛି ଉତ୍ତର। ତ ଏଇଭଳି ଭାବରେ ପ୍ରଶ୍ନଟିକୁ ଠିକ୍ ଭାବରେ ସମାଧାନ କରିବା ଦରକାର। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏର ଗୋଟେ ଏକ୍ଜାମ୍ପଲ୍ରେ ଗୋଟେ କ୍ୱେଶ୍ଚନ୍ ଅଛି, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେ କ୍ୱେଶ୍ଚନ୍ଟିକୁ ମଧ୍ୟ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ପରୀକ୍ଷାରେ ସେ ପଡ଼େ। ଦୁଇଟା ଏକ୍ଜାମ୍ପଲ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ଏଥିରେ, ତ ଭଲ ଭାବରେ ଟିକେ ତାକୁ ପ୍ରାକ୍ଟିସ୍ କରିବା ଦରକାର। ଏବେ ଆସିବା ସେକେଣ୍ଡ ବିଟ୍କୁ, ଦେଖିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ମଧ୍ୟ ସେମିତି ଅଛି, ତାକୁ କେମିତି ସମାଧାନ କରୁଛି ଆଉ ଟିକେ ମାର୍କ କର। ମାର୍କ କଲେ ତୁମେ ଜାଣିପାରିବ ଯେ କେମିତି ଭାବରେ ସମାଧାନ ସେଟା ହେଇପାରୁଛି। ତୁମେ ତାକୁ ଟିକେ ଭଲ ଭାବରେ ଫୋକସ୍ କରିବ ଏବଂ ତାକୁ ସଠିକ୍ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। କ୍ୱେଶ୍ଚନ୍ଟା ଲେଖିଲା ବେଳେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେକେଣ୍ଡ ବିଟ୍ଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ଏକ୍ଜାମ୍ପଲ୍ରେ ମଧ୍ୟ ଠିକ୍ ଏଇଭଳି କ୍ୱେଶ୍ଚନ୍ଟେ ଅଛି। ତ ଏ ମାଇନସ୍ ଆମେ ଲେଖିଲା ବେଳେ ଠିକ୍ ଭାବରେ ଦେଖିବା, ଏ ମାଇନସ୍, ଏ ମାଇନସ୍ ସିଧାରେ ଗାରଟା ପକାଅ, ଉପରେ ରହିଗଲା a minus 1 divide by 1 minus, minus ସିଧାରେ ଗାରଟା ପକାଇଦେଲ, ରହିଲା ଉପରେ 1, ତଳେ ରହିଗଲା ଏ ପ୍ଲସ୍ 1। ତ ଏଇ ଜିନିଷଟାକୁ ଯଦି ଠିକ୍ ଭାବରେ ଜାଣିବ, ମାଇନସ୍ ପ୍ଲସ୍ ଜାଗାରେ ଯେଉଁ ଗାର ପଡ଼ୁଛି ଭଗ୍ନାଂଶର ଗାର, ସେଇଟାକୁ ସଠିକ୍ ଭାବରେ ପକାଇବାକୁ ଚେଷ୍ଟା କରିବ। ଦେଖ ଲବର ରହିଲା ଏ, ହର ରହିଲା ଏ ମାଇନସ୍ ଏ ମାଇନସ୍, ପୁଣି ଲବର ରହିଲା ଏ ମାଇନସ୍ 1, ହର ରହିଲା 1 minus 1 by a plus 1। ପ୍ରଥମେ ଆମେ ଆରି କାମ କରିବା, ମନେ ରଖ ପିଲାମାନେ, ପ୍ରଥମେ ଆଗ ଆରି କାମ କରିବା। ତେଣୁ ଲବରେ ଆଉ ଯାହା ଅଛି ଯିଏ ଯେଉଁଠି ଥିଲା ଆମେ ସେମିତି ରଖିଦେବା। ଏ ମାଇନସ୍, ଦେଖ ମାଇନସ୍ ଲେଖିଲା ବେଳେ ମାଇନସ୍ ଗାର ପକାଇଦେଲି ସିଧାରେ, ଉପରେ ଏ ମାଇନସ୍ 1 ରହିଲା। ବର୍ତ୍ତମାନ ଆକୁ ଲସାଗୁ ନେଇ ଯୋଗ କରିବା। ଆକୁ ଲସାଗୁ ନେଲେ ହେଲା, ଲସାଗୁ ହେଲା ଏ ପ୍ଲସ୍ 1, ତାହେଲେ a plus 1 into 1 ହେଲା a plus 1 minus 1। ତେଣୁ ଇଏ ପ୍ଲସ୍ 1 ମାଇନସ୍ 1 କଟିଗଲା। ବର୍ତ୍ତମାନ ଏଇଟାକୁ ମାର୍କ କର, ଇଏ ଅଛି ଗୋଟେ ଭଗ୍ନାଂଶ, ଏଇଟାକୁ ମାର୍କ କର, ଏଠି କେତେ ରହିଗଲା ଆମେ ଆଉ ଥରେ ଲେଖିଦେବା, ଏ ଡିଭାଇଡ଼େଡ଼ ବାଇ ଏ ମାଇନସ୍, ଏଠି ଯେଉଁ ଗାର ପକାଇଦେବା, ଏଠି ହେଲା a minus 1 divide by ହର ରହିଲା କେତେ, a by a plus 1। ତ ଇଏ ଯେଉଁ ଭଗ୍ନାଂଶ ଥିଲା ଆର ଏଇ ବର୍ତ୍ତମାନ ଆରି କାମ ଆମେ କରିବା, ଏଇଟାର କାମ କରିବା। ଏ ଲବରେ ଅଛି ଏ ମାଇନସ୍ ୱାନ୍, ହରରେ ଅଛି a by a plus one। ତ ଆକୁ ସରଳ କଲାବେଳେ ତୁମେ ଟିକେ ଧୈର୍ଯ୍ୟର ସହିତ ଏଇଟା କରିବା ଦରକାର ଏବଂ ଲେଖିଲା ବେଳେ ଯଦି ଆମେ କଞ୍ଜୁସ ହେଇକି ଟିକେ ଲେଖିଦେବା, ତଳ ଉପର କେଉଁଟା ଲବ କେଉଁଟା ହର ଆମେ ଜାଣିପାରିବାନି। ତେଣୁ ଆମେ ସେଠି ଭୁଲ କରି ଆସିବା। ତ ବର୍ତ୍ତମାନ ଲବରେ ଅଛି ଏ ମାଇନସ୍ ୱାନ୍, ଲବରେ ଅଛି ଏ ମାଇନସ୍ ୱାନ୍, ହରରେ ଅଛି, ଏଟାକୁ ରିଭର୍ସ ହେଇଯିବ, a plus one by a। ମନେ ରଖ, ଏତିକି ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବା ଦରକାର। ତାହେଲେ ଏଇଠି ଯଦି ସଠିକ୍ ଭାବରେ ଆମେ ଲେଖିପାରିଲେ, ତାହେଲେ ଆମକୁ ପ୍ରଶ୍ନଟି ସମାଧାନ କରିବା ଆଦୌ କଷ୍ଟ ନୁହେଁ। କିନ୍ତୁ ମନେ ରଖ ପିଲାମାନେ, କୋଶ୍ଚେନ୍ଟୁ ଲେଖିଲା ବେଳେ ସଠିକ୍ ଢଙ୍ଗରେ ଲେଖିବା ଦରକାର, ନହେଲେ ଅଙ୍କଟି ଭୁଲ କରିବାର ସମ୍ଭାବନା ବେଶୀ ରହିବ। ଯଦି ସଠିକ୍ ଢଙ୍ଗରେ ନ ଲେଖିବ, ତାହେଲେ ଲବହର କେଉଁଟା ସଠିକ୍ ଭାବରେ ଜାଣିପାରିବ ନାହିଁ ଏବଂ ସମାଧାନ କଲାବେଳେ ବା ସରଳ କଲାବେଳେ ତୁମେ ଭୁଲଟେ କରି ବସିବ। ତେଣୁ ଆମେ ଆକୁ ଟିକେ ଭଲ ଭାବରେ ସେ ଜିନିଷ ପ୍ରତି ଫୋକସ୍ କରିବା। ବର୍ତ୍ତମାନ ଦେଖ, ଏଠି ଲବର ରହିଗଲା ଏ, ଲବ ରହିଲା ଏ, ଆମେ ଏ ଲେଖିବା, ଗାର ପକାଇଦେଲେ। ହରରେ ଏ ରହିଲା, ଏ ରହିଲା, ମାଇନସ୍ ଦେଇଦେଲେ। ଏଠି a minus one into a plus one ହେଲା ଏ ସ୍କୋୟାର ମାଇନସ୍ ୱାନ୍। ଏଟା ହେଲା ଏ ସ୍କୋୟାର ମାଇନସ୍ ୱାନ୍ ବା ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର is equal to ଆମେ ଲେଖିପାରିବା ଏ ସ୍କୋୟାର ମାଇନସ୍ ୱାନ୍। ତେଣୁ ସେଇଟାକୁ ଆମେ ଏଇଭଳି ଭାବରେ ଲେଖିଦେଇପାରିବା। ବାଏ ହରରେ ରହିଗଲା ଏ। ଏଇଟା କାହିଁକି କଲେ ନା ଆଗରୁ ମାଇନସ୍ ଅଛି, ମାଇନସ୍ ଥିଲା ମାନେ ବନ୍ଧନୀ ମଧ୍ୟରେ ପଦ ଗୁଡ଼ିକ ଚିହ୍ନ ବଦଳିଯିବ, ସେଇଥିପାଇଁ ତାକୁ ବ୍ରାକେଟ୍ କରି ରଖିଲେ। ବର୍ତ୍ତମାନ ଆମେ ହରଟିକୁ ସରଳ କରିବା। ଏଇ ହରଟିକୁ ପ୍ରଥମେ ସରଳ କରିବା, ତାପରେ ଆମେ ପରବର୍ତ୍ତୀ ପାଠକୁ ଆସିବା। ଏ ଡିଭାଇଡ଼େଡ଼ ବାଇ, ବର୍ତ୍ତମାନ ଲସାଗୁ ନେଇଗଲ ଏ, ଏଠି ଏ ଇଣ୍ଟୁ ଏ ହେଲା ଏ ସ୍କୋୟାର। ଏଠି ବନ୍ଧନୀ ଆଗରୁ ମାଇନସ୍ ଅଛି, ବନ୍ଧନଟିକୁ ଉଠେଇଦେବା। Minus a into a square ହେଲା minus a square, minus minus plus one। ଏତିକି ଜିନିଷ ଭଲ ଭାବରେ ଦେଖ। ଆଉ ଥରେ କହିଦେଉଛି, ଏ ଇଣ୍ଟୁ ଏ ହେଲା ଏ ସ୍କୋୟାର, ଆ ତଳେ କିଛି ନାହିଁ ମାନେ ତୁମେ ୱାନ୍ ଅଛି ଆଣିବ। ତେଣୁ ୱାନ୍ ଇଣ୍ଟୁ ୱାନ୍ ଆଉ ଏର ଲସାଗୁ ହେଲା ଏ, ଏ ହରଣ ୱାନ୍ ହେଲା ଏ, ଏକୁ ଲବରେ ଗୁଣିବା ଏ ସ୍କୋୟାର ମାଇନସ୍ ଇଏ ବନ୍ଧନଟା ଉଠେଇଦେଲେ ହେବ ଏ ସ୍କୋୟାର ପ୍ଲସ୍ ୱାନ୍। ତ ଇଏ ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତାପରେ ଆମେ ତାକୁ ଲେଖିଦେବା ଆଉ ଥରେ, ଏ ଡିଭାଇଡ଼ ବାଇ ରହିଲା ୱାନ୍ ବାଇ ଏ, ତାକୁ a into a by one, ତାକୁ ଆମେ ରିଭର୍ସ କରିଦେଲେ ଏଇଟାକୁ ଏ ବାଇ ୱାନ୍। ତାହେଲେ ଏଠି ରହିଲା ଏ ଇଣ୍ଟୁ ଏ ହେଲା a square, a square by one means a square। ଲସ ଆନ୍ସର୍ଟି ହେଲା ଏ ସ୍କୋୟାର। ତେଣୁ ଆନ୍ସର୍ ହେଲା ଏ ସ୍କୋୟାର। ଏଇଭଳି ଭାବରେ ଏଟାକୁ ସମାଧାନ କରିବ। ଇଏ ହେଲା 4 ନମ୍ବର ସେକେଣ୍ଡ ବିଟ୍। 4 ନମ୍ବର ସେକେଣ୍ଡ ବିଟ୍ ହେଲା a square, 2x minus 3x minus 2। ତେଣୁ ଇଏ ହେଲା 4 ନମ୍ବର ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଦେଇଛି, ସେ ପ୍ରଶ୍ନଟିକୁ ମଧ୍ୟ ସଠିକ୍ ଭାବରେ ତୁମେ ସମାଧାନ କରିବା ଦରକାର। ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ଏ ପ୍ରଶ୍ନଟିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ମେନ୍ କଥା ହେଲା କ୍ୱେଶ୍ଚନ୍ଟାକୁ କିଭଳି ଭାବରେ ଲେଖୁଛ, ସେ ଲେଖିବା ଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି। ଯଦି ଲେଖିବା ଷ୍ଟାଇଲ୍ଟା ଠିକ୍ ହେଲା, ତାହେଲେ ତୁମର 50% ଅଙ୍କର କାମ ହେଇଗଲା। ତେଣୁ ସେତିକି ଜିନିଷ ପ୍ରତି ଟିକେ ଧ୍ୟାନ ଦେବ, ଯାହାଫଳରେ ତୁମ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ସହଜ ଲାଗିବ, ଆରାମରେ ତୁମେ ପ୍ରଶ୍ନଟିକୁ ସଠିକ୍ ରୂପରେ ସମାଧାନ କରିଦେଇପାରିବ। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ତ ଥାର୍ଡ଼ ବିଟ୍ରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ଲେଖିବା। କ୍ୱେଶ୍ଚନ୍ ଲେଖିଲା ବେଳେ ଆମେ ସଠିକ୍ ଢଙ୍ଗରେ ଲେଖିବା। ଏ ନମ୍ବରଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଥାର୍ଡ଼ ବିଟ୍ଟା ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ୱାଇ ଅଛି ଲବରେ, ହରରେ ରହିଗଲା କେତେ ନା ୱାଇ ସ୍କୋୟାର ମାଇନସ୍ ଗାର ଦେଇଦେଲ ସେଇ ସିଧାରେ ରହିଗଲା ୱାଇ କ୍ୟୁବ୍ ମାଇନସ୍ ୱାନ୍। ତାପରେ ହର ରହିଗଲା ପୁଣି ୱାଇ ପ୍ଲସ୍ ସିଧାରେ ଗାର ଦେଇଦେଲ, ରହିଗଲା ଉପରେ ୱାନ୍, ତଳେ ରହିଗଲା ୱାଇ ପ୍ଲସ୍ ୱାନ୍। ଏଇ ଯେଉଁ ଢଙ୍ଗରେ ଲେଖୁଛି କ୍ୱେଶ୍ଚନ୍ଟିକୁ, ତୁମେ ଠିକ୍ ସେଇ ଢଙ୍ଗଟିକୁ ମାର୍କ କର। ଯଦି ଟିକେ କଞ୍ଜୁସ ହେଇଯିବ, ଉପର ତଳ କରି ଲେଖିଦେବ, ତାହେଲେ କେଉଁଟା ଲବ କେଉଁଟା ହର ଲେଖିବାରେ ତୁମେ କନଫ୍ୟୁଜ୍ ହେଇଯିବ, ଯାହାଫଳରେ ଭୁଲ କରି ବସିବ। ବର୍ତ୍ତମାନ ୱାଇ ହେଲା ଲବରେ, ଟୋଟାଲ ହର ଆମେ ପାଇଗଲେ, ଟୋଟାଲ ହର ଏତିକି ଅଛି। ପ୍ରଥମ କାମ ହେଲା ଏତିକିର କାମ କରିବା। ସିଡ଼ି ଭଳି ତଳୁ ଆମେ ସରଳ କରିକରି ଆଉ ଉପରକୁ ଯିବା, ବାକି ଗୁଡ଼ିକ ସବୁ ସେମିତି ଲେଖିବା। ୱାଇ ସ୍କୋୟାର ମାଇନସ୍ ଗାର ଦେଇଦେଲେ, ଏଠି ଅଛି ୱାଇ କ୍ୟୁ ମାଇନସ୍ ୱାନ୍। ତାହେଲେ ୱାଇ କ୍ୟୁ ମାଇନସ୍ ୱାନ୍ର କ୍ୟୁ କରିପାରିବା, a cube minus b cube ଫର୍ମୁଲାକୁ ଆମେ ତାକୁ ନେଇପାରିବା। ସେଇଥିପାଇଁ ତାକୁ ସରଳ ଫର୍ମୁଲା ଲେଖିଦେଲି। ଏବଂ ହରରେ ତାର ସୂତ୍ର ଆ ତଳେ ୱାନ୍ ଅଛି, ଆ ତଳେ କିଛି ନାହିଁ, ମାନେ ୱାନ୍ ଅଛି, ଲସ୍ ହେଇଗଲା ୱାଇ ପ୍ଲସ୍ ୱାନ୍। ତ ଏଠି ହେଲା y into y plus one ହେଲା y square plus y, y into y plus one ହେଲା y square plus y plus one। ତ ଏତିକି ହେଇଗଲା। ବର୍ତ୍ତମାନ ଦେଖ, ଏ ଭଗ୍ନାଂଶଟା, ଭଗ୍ନାଂଶ ତଳେ ଆଉ ଗୋଟେ ଭଗ୍ନାଂଶ ଅଛି, ଏଟା ଓଲଟିକି ମିଶା ହେଇଯିବ। ତେଣୁ ୱାଇ ବାଇ ଇଏ ଲବ ଯେମିତି ଥିଲା ସେମିତି ରଖିବା, ୱାଇ ସ୍କୋୟାର ମାଇନସ୍ ଏଠି ବର୍ତ୍ତମାନ ଏଇଟାକୁ ଭାଙ୍ଗିଦେବା, ଏଟା ହେଲା ଗାର ପକାଇଦେଲେ, ଟିକେ ଲମ୍ବା ଲମ୍ବା ଗାର ପକାଇବ, କାହିଁକିନା ପଦ ଗୁଡ଼ିକ ଠିକ୍ ଭାବରେ ଲେଖିବା ତୁମକୁ ଅସୁବିଧା ହେଇପାରେ। ଏଟା ହେଲା y minus one, a cube minus b cube formula, a minus b whole into a square plus a b plus b square ହେଲା y square plus y plus one, ଇଏ ହେଲା ତାର ସୂତ୍ର। ଡିଭାଇଡେଡ଼ ବାଇ ଏଟା ହେଇଗଲା y square plus y plus one divide by y plus one। ତ ବର୍ତ୍ତମାନ ଦେଖ, ଭଗ୍ନାଂଶ ତଳେ ଆଉ ଗୋଟିଏ ଭଗ୍ନାଂଶ ରହିଲା, ତାକୁ ଆମେ ଓଲଟେଇକି ଗୁଣିଦେବା। ମନ ତୁମେ ଜାଣିଛ, ଆମେ ଟିକେ ଏତି ଫାଙ୍କା ଫାଙ୍କା କରି ଲେଖେଇବା, କାହିଁକିନା ଯଦି କ୍ଲମଜି କରିଦେବା ବା ତାକୁ କଞ୍ଜୁସ ଭଳିଆ ଲେଖିଦେବା ବା ଗେଞ୍ଜା ଗେଞ୍ଜି କରିକି ଲେଖିଦେବା ଯଦି, ତାହେଲେ ଅଙ୍କଟି ଭୁଲ ହେଇପାରେ। ତେଣୁ ତୁମେ ଯେତେ ସ୍ପେସ୍ ଦେଇକି ଫାଙ୍କା ଫାଙ୍କା କରିକି ଲେଖିବ ଭଲ। ମାଇନସ୍ ଏଇଟା ଦେଖ, ଲବର ରହିଲା y minus one, y minus one whole into y square plus y plus one into ଏଇଟା କ'ଣ ହେଇଯିବ? ଓଲଟି ରିଭର୍ସ ହେଇଯିବ। ଏଟା ହେଇଯିବ y square by y plus one, y plus one whole divided by y square plus y, y square plus y plus one। ତ ସଠିକ୍ ଭାବରେ ଯଦି ନ ଲେଖିବା ଆମେ, ଲବରେ ହରରେ କଟାକଟି କଲାବେଳକୁ ଆମକୁ ଅସୁବିଧା ହେବ। ବର୍ତ୍ତମାନ ଦେଖ, ଏଠି ଲବରେ ଅଛି y square plus y plus one, ଏଠି ମଧ୍ୟ y square plus y plus one କଟିଗଲା। ବର୍ତ୍ତମାନ ଲବରେ ରହିଗଲା ଏଠି ୱାଇ ହୋଲ୍ ଡିଭାଇଡ଼େଡ଼ ବାଇ ଏଠି ରହିଲା ୱାଇ ସ୍କୋୟାର ମାଇନସ୍ ଏଠି ହେଲା y minus one, y plus one। ତାହେଲେ ଏ y minus one into y plus one ହେଲା ୱାଇ ସ୍କୋୟାର ମାଇନସ୍ ୱାନ୍। ଦେଖ, ୱାଇ ମାଇନସ୍ ୱାନ୍ ରହିଗଲା, ଏଠି ୱାଇ ପ୍ଲସ୍ ୱାନ୍ ରହିଗଲା। ତେଣୁ ଏ ଗୁଣିଦେଲେ ୱାଇ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ବା ୱାନ୍ ହେଇଯିବ। ତ ତାକୁ ଆମେ ସରଳ କରିଦେବା। ୱାଇ ବାଇ ଏଠି ହେଲା ୱାଇ ସ୍କୋୟାର, ବନ୍ଧନଟିକୁ ଉଠେଇଦେବା। ବନ୍ଧନୀ ଉଠେଇଦେଲେ ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ଚିହ୍ନ ବଦଳିଯିବ। ଇଏ ହେଇଗଲା ମାଇନସ୍ ୱାଇ ସ୍କୋୟାର, ଇଏ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ରହିଗଲା। ଏଠି ୱାଇ ସ୍କୋୟାର କଟିଗଲା, ତେଣୁ ରହିଗଲା y by one is equal to y। ତ ଇଏ ହେଲା ଆନ୍ସର୍, ୱାଇ ହେଲା ଆନ୍ସର୍। ତ ଭଲ ଭାବରେ ଟିକେ ଏଟାକୁ ଦେଖିକି ପ୍ରାକ୍ଟିସ୍ କରିବ। ଦେଖ, କେଉଁ ଷ୍ଟେପ୍ ଯଦି ନ ବୁଝିପାରୁଛ, ଆଉ ଥରେ ଟିକେ ଦେଖିଦିଅ, ସେଥିରୁ ତୁମେ କନଫର୍ମ ହେଇଯିବ ଯେ ତା'ର ମାନଟି କେତେ ହେବ। ତ ଆନ୍ସର୍ ହେଉଛି ୱାଇ। ଇଏ ହେଉଛି ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍ର ପ୍ରଶ୍ନକୁ ସମାଧାନ କରିବା। ଥାର୍ଡ଼ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଫୋର୍ଥ ବିଟ୍ଟା ମଧ୍ୟ, ସେକେଣ୍ଡ ବିଟ୍ ବହୁତ ଇମ୍ପୋର୍ଟାଣ୍ଟ, ଥାର୍ଡ଼ ବିଟ୍ ଇମ୍ପୋର୍ଟାଣ୍ଟ। ତେଣୁ ଆର 4 ନମ୍ବରର ପ୍ରତି ବିଟ୍ ଇମ୍ପୋର୍ଟାଣ୍ଟ। ଆଉ ଏକ୍ଜାମ୍ପଲ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି, ସେ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାକୁ ଟିକେ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବା ଦରକାର, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ତୁମେ ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କ ଆଣିବାକୁ ସକ୍ଷମ ହେବ। ଦେନ୍ ଆସିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ କ'ଣ ଦେଇଛି ଆମେ ଦେଖିବା। ଏ ଏକ୍ସରସାଇଜ୍ର ଲାଷ୍ଟ ପ୍ରଶ୍ନ, ପ୍ରାୟ ସେଇ ସେକେଣ୍ଡ ବିଟ୍ ଭଳି ଏଇଟା କ୍ୱେଶ୍ଚନ୍ ଅଛି। ଏକ୍ଜାମ୍ପଲ୍ରେ ସେମିତି ଗୋଟେ କ୍ୱେଶ୍ଚନ୍ ଦେଇଛି, x divided by x minus, ଗୋଟେ ଗାର ପକାଇ ଦିଅ। ଦେଖ, କ୍ୱେଶ୍ଚନ୍ଟା କେମିତି ଲେଖୁଛି, ତୁମେ ସେଇ ଢଙ୍ଗରେ ଲେଖିବାକୁ ଚେଷ୍ଟା କର। ଏକ୍ସ ମାଇନସ୍ ଗାର ପକାଇ ଦିଅ, x by one plus x। ଦେଖ, ପ୍ରଥମେ ଆରି କାମ ଆମେ କରିବା, ଯେଉଁଠି ମୁଁ ବନ୍ଧନୀ ଦେଇଛି ସେ ପ୍ରଥମେ ଆଗ ତାରି କାମ କରିବା, ତାପରେ ଆମେ ତାକୁ ସରଳ କରିବା। ଲବଟା ଯେମିତି ଲେଖା ହେଇଛି ସେମିତି ଲେଖି ଲେଖା ଯିବା। ଡିଭାଇଡ଼େଡ଼ ବାଇ ଏକ୍ସ ମାଇନସ୍ ଗାର ପକାଇଦେବା, ଏଠି 1 ରହିଲା। ହରଟାରେ ଏତିକିର ଲସାଗୁ ନେଇଯିବା, ଆ ତଳେ ଅଛି 1, ଲସାଗୁ ହେଲା 1 ପ୍ଲସ୍ ଏକ୍ସ। ତ 1 ପ୍ଲସ୍ ଏକ୍ସ ହରଣ 1 ହେଲା 1 ପ୍ଲସ୍ ଏକ୍ସ। 1 ପ୍ଲସ୍ ଏକ୍ସକୁ ଏକ୍ସରେ ଗୁଣିବା, 1 plus x, 1 plus x into x is equal to କେତେ ହେଇଗଲା ଦେଖ, ଏଇଟା ହେଲା is equal to x plus x square। ତ ସେଇ ଅନୁସାରେ ଆମେ ଲେଖିଦେଇପାରିବା ଏଠି x plus x square, x plus x square, ଏଠି ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ରହିଲା। ଇଏ ଏଠି ଏକ୍ସ ଏକ୍ସ କଟିଗଲା। ତେଣୁ ଇଏ ଅଛି ହରରେ, ଲବରେ ରହିଛି 1, ତାକୁ ରିଭର୍ସ କରିବା ସରଳ କଲା ପରେ ଏକ୍ସ ମାଇନସ୍, ତେଣୁ 1 ବାଇ ଏଠି ରହିଲା କେତେ ମାର୍କର, ଏଠି x square by 1 plus x। ଦେଖ, ଭଗ୍ନାଂଶରେ ଲବରେ 1 ଅଛି, ହରରେ ଏଇ ଭଗ୍ନାଂଶଟି ଅଛି, ହରରେ ଏଇ ଭଗ୍ନାଂଶଟି ଅଛି। ଏଇଟାକୁ ପ୍ରଥମେ ସରଳ କରିକି ଯିବା। ତ is equal to କେତେ ହେଇଗଲା ଦେଖ, ଏଠି is equal to ଲବରେ ରହିଗଲା ଏକ୍ସ, ହରରେ ରହିଗଲା ଏକ୍ସ ମାଇନସ୍, ଏଇଟାକୁ ରିଭର୍ସ ହେଇଯିବ, ଏଟା ହେଇଯିବ 1 plus x by 1 plus x by x square। ଦେଖ, ଏଠି ଯେଉଁ ଭଗ୍ନାଂଶ ଥିଲା x square by 1 plus x, ସେ ରିଭର୍ସ ହେଇଯିବ, ଉପରେ କାହିଁକିନା 1 ଅଛି, ତାହେଲେ ଏଇ ଯେଉଁ 1 plus x by x square। ବର୍ତ୍ତମାନ ହରଟିକୁ ପୁଣି ସରଳ କରିବା, ଏଟାକୁ ଲସାଗୁ ନେଇ ମିଶାଇବା, ସରଳ କରିବା। ଲବରେ ସେମିତି ଏକ୍ସ ରହିଲା, ଆ ତଳେ 1 ଅଛି, 1 ଆଉ ଏକ୍ସ ସ୍କୋୟାରର ଲସାଗୁ ହେଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହରଣ 1 ହେଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଏକ୍ସ ଗୁଣି ଦେଲେ ହେଲା ଏକ୍ସ କ୍ୟୁବ୍ ମାଇନସ୍। ଏଇଠି ପିଲାମାନେ ଦେଖ, ଭୁଲ କରନ୍ତି ପିଲାମାନେ, ସରି, ଏକ୍ସ ସ୍କୋୟାର ହରଣ ଏକ୍ସ ସ୍କୋୟାର ହେଲା 1, 1କୁ 1 ପ୍ଲସ୍ ଏକ୍ସରେ ଗୁଣିବା। ଯେହେତୁ ମାଇନସ୍ ଅଛି, ତାକୁ 1 ପ୍ଲସ୍ ଏକ୍ସ ବ୍ରାକେଟ୍ ଭିତରେ ରଖିଦେଲେ ଭଲ ହେବ। ଯେହେତୁ ମାଇନସ୍ ଅଛି, ତ ଆମେ 1 ପ୍ଲସ୍ ଏକ୍ସ ରଖିଦେବା। ଯଦି ବ୍ରାକେଟ୍ ନ ଦେଇକି 1 ପ୍ଲସ୍ ଏକ୍ସ ଲେଖିବା, ତାହେଲେ ଭୁଲ ହେଇଯିବ। ଯଦି ବ୍ରାକେଟ୍ ନ ଦେବା, ତାହେଲେ ଲେଖିଦେବା ମାଇନସ୍ 1 ମାଇନସ୍ ଏକ୍ସ ଲେଖିବା। ଯଦି ନ ଜାଣିପାରୁଛ, ବନ୍ଧନୀଟେ ଦେଇକି ରଖିଦେଲେ ତୁମକୁ ସୁବିଧା ହେବ। ତ ଏଠି ହେଇଯିବ ଏକ୍ସ ବାଇ ଏକ୍ସ କ୍ୟୁବ୍, ଏଇଟା ହେଲା minus 1 minus minus plus x by x square। ବର୍ତ୍ତମାନ ଦେଖ, ଇଏ ଗୋଟେ ଭଗ୍ନାଂଶ ରହିଲା, ଲବରେ ଏକ୍ସ ଅଛି, ତାହେଲେ ଏକ୍ସ ଇଣ୍ଟୁ ଏଟା ରିଭର୍ସ ହେଇଯିବ ଏକ୍ସ ସ୍କୋୟାର, ଆକୁ ସଜେଇ ଦେଉଛି x cube plus x minus 1, x cube plus x minus 1। ତ ୟା ତଳେ 1 ଅଛି, ତ ଲବରେ ରହିଗଲା ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲା ଏକ୍ସ କ୍ୟୁବ୍, ହରରେ ରହିଗଲା x cube plus x minus 1, x cube plus x minus 1। ଇଏ ହେଲା answer, x cube divide by x cube plus x minus 1। ଇଏ ହେଲା ଉତ୍ତର, x cube divide x cube minus x minus 1। Minus x କୁଆଡ଼େ ଆସିଲା? ଓ ସରି, ଭୁଲ କରିଦେଲେ ଆମେ, କହିଲେ ସେଇ କଥା ପୁଣି ଭୁଲ କରିଦେଲେ। ମାଇନସ୍ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଇଏ ମାଇନସ୍ 1 ମାଇନସ୍ ଏକ୍ସ ହେଲା, ମାଇନସ୍ 1 ଆଉ ମାଇନସ୍ ଏକ୍ସ ହେଲା। ଦେଖ, ବନ୍ଧନୀ ଆଗରୁ ମାଇନସ୍ ଥିଲା, ତେଣୁ ବନ୍ଧନୀଟା ଯେତେବେଳେ ଓପନ୍ କଲେ ଇଏ ହେଇଗଲା ମାଇନସ୍ 1 ମାଇନସ୍ ଏକ୍ସ, ତେଣୁ ଏଠି ମାଇନସ୍ ଏକ୍ସ ହେଇଗଲା, ତେଣୁ ରେଜଲ୍ଟରେ ଆମେ ମାଇନସ୍ ଏକ୍ସ ପାଇବା। ମୁଁ ଯେଉଁ କଥାକୁ କହିଲି, ବନ୍ଧନୀଟା ଦେଲି, ପୁଣି ସେଇ ଜିନିଷଟା ଆମେ କରିଦେଲେ, ଯାହାଫଳରେ କି ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ଏଇଟା ପ୍ଲସ୍ 1ଟା ମାଇନସ୍ 1 ହେଇଗଲା, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଗଲା। ତେଣୁ ଏଠି ହେଇଗଲା x square x cube minus x minus 1, x cube minus x minus 1। ତେଣୁ ରହିଗଲା x cube whole divide by x cube minus x minus 1। ଇଏ ହେଉଛି ଫୋର୍ଥ ବିଟ୍ର answer, x cube minus x minus 1। ତ ଇଏ ହେଉଛି ଫୋର୍ଥ ବିଟ୍। ଠିକ୍ ଏଇ କ୍ୱେଶ୍ଚନଟା ଯେମିତି ଅଛି, ଏକ୍ଜାମ୍ପଲ୍ରେ ଦେଖିବ, ଏକ୍ଜାମ୍ପଲ୍ରେ ଅଛି ଏକ୍ଜାମ୍ପଲ୍ 47, ଏକ୍ଜାମ୍ପଲ୍ 47ରେ ଯାହା ଅଛି, ଏକ୍ଜାମ୍ପଲ୍ 47 ନାଇଁ, ଟିକେ ଅଲଗା ଅଛି। ମୁଁ ଏକ୍ଜାମ୍ପଲ୍ 47ଟା କରିଦେବି ଆଉ ଏକ୍ଜାମ୍ପଲ୍ 46ଟା, 45ଟା ମଧ୍ୟ କରିଦେବା। 45ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ପଲ୍ 47ଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏକ୍ଜାମ୍ପଲ୍ ଦୁଇଟା କରିଦେବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଏ ଏକ୍ସରସାଇଜ୍ର ଏକ୍ଜାମ୍ପଲ୍ 45 ଆଉ 47, ଏ ଦୁଇଟାକୁ ଆମେ କରିବା।
ଏବେ ଆଗ 47ଟା କରିଦେବା, କାହିଁକିନା 47ଟା ଏଇଭଳି ଅଙ୍କ, ଯେମିତି ଆମେ ସମାଧାନ କଲେ ଠିକ୍ ସେଇଭଳିଆ। ଏକ୍ଜାମ୍ପଲ୍ 47 ବା ଉଦାହରଣ 47 ଲେଖିଦେବା। ଉଦାହରଣ 47, ଇଏ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ସରଳ କର। ଇଏ ହେଲା ଏ ଡିଭାଇଡ଼େଡ଼ ବାଇ, ଏଟାକୁ ଟିକେ ମାର୍କ କର, ଏ ମାଇନସ୍ ମାଇନସ୍ ସିଧାରେ ଗାର ପକାଇଦେଲେ, ଲବ ରହିଲା 1, ପୁଣି ଏ ମାଇନସ୍ ସିଧାରେ ଗାର ପକାଇଦେଲେ, ଉପରେ ରହିଲା ଏ, ତଳେ ରହିଲା 1 ମାଇନସ୍ ଏ। ତ ଯେମିତି ମୁଁ ଲେଖୁଛି ଠିକ୍ ସେଇଭଳି ଲେଖିବାକୁ ତୁମେ ଚେଷ୍ଟା କର। ଲେଖିବା ଉପରେ ବହୁତ କିଛି ନିର୍ଭର କରୁଛି। ପ୍ରଶ୍ନଟିକୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖ, ଲବରେ ଏ ରହିଲା, ହରରେ ରହିଲା ଏ। ଆଗ ଆରି କାମ କରିବା, ମନେ ରଖ ପିଲାମାନେ। ଏ ମାଇନସ୍ ଲବରେ ରହିଲା 1, ଏଇଟା ଲସାଗୁ ନେଇଯାଅ, ଆ ତଳେ ଅଛି 1, ଲସାଗୁ ହେଲା 1 ମାଇନସ୍ ଏ, ସରି, ଆର ଲସାଗୁ ଆମେ ଲେଖିଦେବା 1 ମାଇନସ୍ ଏ। ତ 1 ମାଇନସ୍ ଏ ହରଣ 1 ହେଲା 1 ମାଇନସ୍ ଏ। ତାହେଲେ ଏ ଇଣ୍ଟୁ 1 ମାଇନସ୍ ଏ ରହିଲା। ମୁଁ ବନ୍ଧନ ଦେଇକି ରଖିଦେଲି କି ଯାହାଫଳରେ କି ତୁମକୁ ବୁଝିବା ପାଇଁ ସହଜ ହେବ। ତ a into 1 minus a minus a ରହିଲା। ବର୍ତ୍ତମାନ ଆକୁ ଆଗ ସରଳ କରିଦେବା। ଏଇଟାକୁ ଆଗ ସରଳ କରିଦେବା, ତାପରେ ଆମେ ସରଳ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଏ ମାଇନସ୍ 1 ବାଇ ଇଏ ଯେମିତି ଥିଲା ରଖିବ, 1 ଡିଭାଇଡ଼େଡ଼ ବାଇ ଏଇଟା ଏ ଇଣ୍ଟୁ 1 ହେଲା a, minus a into a ହେଲା a square minus a by 1 minus a। ଏଠି ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା। ବର୍ତ୍ତମାନ ଆକୁ ସରଳ କରି ଲେଖିଦେବା। କେତେ ହେଲା? ଇକ୍ୱାଲ୍ ଟୁ ଆମେ ଲବର ରହିଲା ଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏ ଡିଭାଇଡ଼ ଏ ମାଇନସ୍ ଗାର ପକାଇଦେବା, ଉପରେ ରହିଲା 1, ହର ରହିଲା ଦେଖ minus a square, minus a square by 1 minus a। ଦେଖ, ଏଇଟା ଯେଉଁ 1 ବାଇ ଏତିକି ଭଗ୍ନାଂଶ ଅଛି, 1 ବାଇ ଏତିକି ଅଛି ଭଗ୍ନାଂଶଟି, ଆକୁ ଆମେ ସରଳ କରିବା। ତେଣୁ ଇଏ ହେଇଗଲା a divided by a minus, ଏଟା ରିଭର୍ସ ହେଇଯିବ, 1 minus a by minus a square। ଦେଖ, ଏଇଟାକୁ ଏଇଟା 1 ବାଇ ଏତିକି ଅଛି ବୋଲି ଏଟା ରିଭର୍ସ ହେଇଗଲା। ଯାହା ଥିଲା ସେୟା ରଖିଦେଲେ, କେବଳ ହରଟା ଲବ କରିଦେଲେ, ଲବଟା ହର କରିଦେଲେ। ତା ପରବର୍ତ୍ତୀ କାମ ହେଉଛି ଆକୁ ସରଳ କରିବା। ଆକୁ ସରଳ କରିବା ପାଇଁ ଆମକୁ ସହଜ ବାଟ ଟିକେ ଆମେ ଆପ୍ଲାଏ କରିବା। ଏଠି ଯେଉଁ ମାଇନସ୍ ଅଛି, ଏଇ ମାଇନସ୍ଟାକୁ ପ୍ଲସ୍ କରିଦେବା, ଏଇ ମାଇନସ୍ଟାକୁ ପ୍ଲସ୍ କରିଦେବା, ଏଇ ମାଇନସ୍ଟାକୁ ଉଠେଇଦେବା, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 1 minus a by a square କରିଦେବା। ମନେ ରଖ ପିଲାମାନେ, ଏଠି ମାଇନସ୍ ଯେଉଁ ଥିଲା ତାକୁ ଆମେ ପ୍ଲସ୍ କରିଦେଲେ, ଏ ମାଇନସ୍କୁ ଉଠେଇଦେଲେ, କାହିଁକିନା ମାଇନସ୍ ମାଇନସ୍ ଋଣାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାର ଗୁଣଫଳ ହେଲା ଧନାତ୍ମକ, ତେଣୁ ପ୍ଲସ୍ କରିଦେଲେ। ବର୍ତ୍ତମାନ ପରବର୍ତ୍ତୀ କାମ ହେଉଛି ଆମେ ଆରି ଲସାଗୁ ନେଇକି ଯୋଗ କରିଦେବା ହରଟିକୁ। ଲବରେ ଯାହା ଥିଲା ସେୟା ରହିଲା, ହରରେ ଆ ତଳେ 1 ଅଛି, ଲସାଗୁ ହେଇଗଲା ଏ ସ୍କୋୟାର, ଏ ସ୍କୋୟାର ହରଣ 1 ହେଲା a square, a square into a ହେଲା ଏ ସ୍କୋୟାର ଏ କ୍ୟୁବ୍ ପ୍ଲସ୍, ଏଠି ପ୍ଲସ୍ ଅଛି, ତେଣୁ ବନ୍ଧନ ମଧ୍ୟରେ ଆଉ କିଛି ବନ୍ଧନ ରଖିବା ଦରକାର ନାହିଁ, ଡାଇରେକ୍ଟ ଆମେ କରିପାରିବା। ଏଠି ହେଲା 1 ମାଇନସ୍ ଏ। ସେଠି ଦେଖ, ମାଇନସ୍ ଥିବାରୁ ବନ୍ଧନ ଦେଇକି ରଖିଥିଲି, ଏଠି ପ୍ଲସ୍ ଥିବାରୁ ମୁଁ ଆକୁ ଆଉ କିଛି ପରିବର୍ତ୍ତନ କଲିନି। ବର୍ତ୍ତମାନ ଆକୁ ସରଳ କରିଦେବା। Is equal to ଏଟା ହେଇଗଲା କେତେ? ଏ ଡି ଏ ଏ ଇଣ୍ଟୁ, ଏଟା ରିଭର୍ସ ହେଇଗଲା, ଏଟା ହେଲା ଏ ସ୍କୋୟାର ବାଇ ଏ କ୍ୟୁ, ସଜେଇ ଦେଉଛି, a cube minus a plus 1। ତ ବର୍ତ୍ତମାନ ଆ ତଳେ 1 ଅଛି, ତ ରେଜଲ୍ଟ ହେଇଗଲା ଏ ଇଣ୍ଟୁ ଏ ସ୍କୋୟାର ହେଲା ଏ କ୍ୟୁବ୍ ଡିଭାଇଡ଼େଡ଼ ବାଇ ଏଟା ହେଲା a cube minus a plus 1। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଲା answer, a cube minus a cube by a cube by a cube minus a plus 1। ତ ଇଏ ହେଲା ଆନ୍ସର୍। ତ ଏ କ୍ୱେଶ୍ଚନଟା, ଉଦାହରଣ 47ଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସେ, ତେଣୁ ଆକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବା ଦରକାର। ତାପରେ ଆମେ ଆସିବା ଏକ୍ଜାମ୍ପଲ୍ 45କୁ। ଏକ୍ଜାମ୍ପଲ୍ 45 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ପଲ୍ 45ର ପ୍ରଶ୍ନଟିକୁ ଭଲ ଭାବରେ ତୁମେ ସମାଧାନ କରିବା ଦରକାର, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ ପ୍ରଶ୍ନଟିର ଉତ୍ତର, ସଠିକ୍ ଉତ୍ତର ବାହାର କରିଦେବାକୁ ସକ୍ଷମ ହେବ। ଦେନ୍ ଆସିବା ଏକ୍ଜାମ୍ପଲ୍ 45। କ୍ୱେଶ୍ଚନ୍ଟିକୁ ଆମେ ଲେଖିଦେବା, ସରଳ କର। A by x minus a Plus b by x minus b plus c by x minus c plus 3 whole divided by 1 by x minus a plus 1 by x minus b plus 1 by x minus c। ତ ଇଏ ଅଛି ପ୍ରଶ୍ନ। ବର୍ତ୍ତମାନ ଆମେ କ'ଣ କରିବା? ସରଳ କରିଦେବା। ଆମେ ଖାଲି ଲବକୁ ନେଇକି କରିଦେଲେ ହେବ କିମ୍ବା ଡାଇରେକ୍ଟ କରିଦେଇପାରିବା। ଇକ୍ୱାଲ୍ ଟୁ ଯେଉଁ ଗାର ଥିଲା, ସେ ଗାର ଦେଇ ପକାଇଦେବା। ଏଇଟା ରହିଗଲା ୱାନ୍ ବାଇ ହରରେ ଏକ୍ସ ମାଇନସ୍ ଏ ଯେମିତି ଥିଲା ଲେଖିଦେବା, one by x minus b plus one by x minus c। ଇଏ ହରରେ ଯେମିତି ଥିଲା ସେମିତି ରହିଲା। ଲବଟାକୁ ଦେଖ, ଯେଉଁ ଥ୍ରୀ ଥିଲା, ଏ ଥ୍ରୀଟାକୁ ଆମେ ୱାନ୍ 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 କରିକି ଯୋଗ କରିଦେବା। ତାହେଲେ a by x minus a plus one plus b by x minus b plus one plus c by x minus c plus one। ତାହେଲେ ଏଇ ଯେଉଁ ଦେଖ, ଯେଉଁ ତିନି ଥିଲା, ପ୍ଲସ୍ ୱାନ୍ ଆ ସହିତ ଯୋଗ କଲେ, ପ୍ଲସ୍ ୱାନ୍ ଆ ସହିତ ଯୋଗ କଲେ, ପ୍ଲସ୍ ୱାନ୍ ଆ ସହିତ ଯୋଗ କଲେ, ତାହେଲେ ତିନିକୁ ଭାଙ୍ଗିଦେଲେ one plus one plus one। ତ ଏଠି ୟା ସହିତ ପ୍ରଥମ ପଦ ସହିତ ୱାନ୍ ଯୋଗ କଲେ, ଦ୍ୱିତୀୟ ସହିତ ୱାନ୍ ଯୋଗ କଲେ, ତୃତୀୟ ସହିତ ୱାନ୍ ଯୋଗ କଲେ। ବର୍ତ୍ତମାନ ଏଗୁଡ଼ିକୁ ସବୁ ଲସାଗୁ ନେଇ ଯୋଗ କରିଦେବା। ହରଟା ଯେମିତି ଅଛି ସେମିତି ରଖିବା, ହରକୁ କୌଣସି ପରିବର୍ତ୍ତନ କରିବା ନାହିଁ। ତାହେଲେ one by x minus a plus one by x minus b plus one by x minus c, ଇଏ ରହିଲା। ବର୍ତ୍ତମାନ ଏଇଟାକୁ ଲସାଗୁ ନେଇଯିବା। ଏଇ ଯେଉଁ ବନ୍ଧନୀ ଦେଖୁଛ, ଆକୁ ଆମେ ଲସାଗୁ ନେଇଯିବା। ଇଏ ଲସାଗୁ ଗଲା ଏକ୍ସ ମାଇନସ୍ ଏ। ତ ଇଏ ଗଲା ଏ ପ୍ଲସ୍ ଇଏ ହେଲା one into x minus a, ତାହେଲେ ଏକ୍ସ ମାଇନସ୍ ଏ, ଇଏ ଏ କଟିଗଲା। ପ୍ଲସ୍ ଏ ଦୁଇଟାକୁ ଲସାଗୁ ନେଇଗଲା ଏକ୍ସ ମାଇନସ୍ ବି, ଇଏ ରହିଗଲା ବି ପ୍ଲସ୍ ଏକ୍ସ ମାଇନସ୍ ବି, ଏଇଟା b plus x minus b ରହିଲା, ଏଠି ବି ବି କଟିଗଲା। ପ୍ଲସ୍ ଏଠି ଲସାଗୁ ନେଇଯିବ ସେମିତି, ଲସାଗୁ ଗଲା ଏକ୍ସ ମାଇନସ୍ ସି, ଏଠି ରହିଗଲା c plus c plus x minus c, x minus c। ତ ପ୍ଲସ୍ ସି ମାଇନସ୍ ସି କଟିଗଲା। ତେଣୁ ଦେଖ, ଇଏ ସହଜ, ଇମ୍ପୋର୍ଟାଣ୍ଟଟା କିନ୍ତୁ ସହଜ। ତୁମେ ଚାହିଁବ ଯଦି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିକି ଆକୁ ଆରାମରେ ସଠିକ୍ ଭାବରେ ସମାଧାନ କରିଦେଇପାରିବ। ବିଶେଷ କଷ୍ଟ ନୁହଁ, କିନ୍ତୁ ତାର ଟେକ୍ନିକ୍ ଅଛି। ଟେକ୍ନିକ୍ଟାକୁ ତୁମେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାକୁ ସଠିକ୍ ଭାବରେ ତୁମେ ସମାଧାନ କରିକି ରେଜଲ୍ଟଟି ବାହାର କରିବାକୁ ପଡ଼ିବ। ତ ଏବେ ଆସିବା, ଆମେ ତାକୁ ଲବଟିକୁ ସରଳ କରିଦେବା। ଏଠି ଅଛି, ରହିଲା କ'ଣ ଦେଖ, x by x minus a ଲେଖିଦେବା, x by x minus a plus ଏଠି ରହିଲା ଦେଖ, ବି ବି କଟିଯାଇଛି, x by x minus b, x by x minus b plus ଏଠି ରହିଲା ସି ସି କଟିଯାଇଛି, x by x minus c, x by x minus c whole divided by ଆମର ତ ହରରେ ଯାହା ଥିଲା ସେଇଆ ରଖିଲେ। ହରରେ ଆମର କିଛି ପରିବର୍ତ୍ତନ ହେଉନି, ଖାଲି ଆମେ ଲେଖି ଲେଖିକା ଯାଉଛନ୍ତି ସେଇଆ, କିମ୍ବା ଖାଲି ଲବକୁ ନେଇକି ସରଳ କରିକି ବି ଲେଖିକି ଲାଷ୍ଟକୁ ଲେଖିଲେ ହେବ। ଏମିତି କରିଦେଲେ ତୁମକୁ ବୁଝିବା ପାଇଁ ଟିକେ ସହଜ ହେବ। ସେଥିପାଇଁ ମୁଁ ଏଇଭଳି ଭାବରେ କରିବାକୁ ଚେଷ୍ଟା କରିଛି। ବର୍ତ୍ତମାନ ଦେଖ, ଲବରେ ଯେଉଁ ତିନୋଟି ପଦ ଅଛି, x by x minus a plus x by x minus b plus x by x minus c, ସବୁଥିରେ ଏକ୍ସ ଅଛି। ତେଣୁ ଏକ୍ସକୁ ଆମେ କମନ୍ ନେଇଯାଇପାରିବା। ତ ଏକ୍ସ କମନ୍ ନେଇଗଲେ ରହିଗଲା one by x minus a plus one by x minus b plus one by x minus c। ଦେଖ, ଏଠି ଏକ୍ସ କମନ୍ ନେଇଗଲେ ହରରେ ଯାହା ଥିଲା ସେୟା ରଖିଦେବା, one by x minus a plus one by x minus b plus one by x minus c। ବର୍ତ୍ତମାନ ଦେଖ, ଏ ହରରେ ଯାହା ଅଛି ଏଠି ସେଇଆ ଅଛି, ଇଏ କଟିଗଲା। ଗୋଟିଏ ଗାର ପକାଇଦେଲେ ଆମେ ଜାଣିବା ଏ ବନ୍ଧନଟା କଟିଗଲା, ତେଣୁ ରହିଗଲା ଏକ୍ସ। ତ ଇଏ ହେଲା ଏକ୍ସ ହେଲା ଆନ୍ସର୍। ତ ଏଇଭଳି ଭାବରେ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିପାରିବା। ଏକ୍ସ ହେଲା ଆନ୍ସର୍, ମନେ ରଖିବ ପିଲାମାନେ। ଦେଖ, ଧୈର୍ଯ୍ୟର ସହିତ ଟିକେ ତାକୁ ଦେଖ, ତୁମେ ଆରାମରେ ଏ ପ୍ରଶ୍ନଟିକୁ ସମାଧାନ କରିଦେଇପାରିବ। ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ପଲ୍ 45 ଏବଂ 47, ଏ ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଟିକେ ପ୍ରାକ୍ଟିସ୍ କରିକି ତୁମେ ଏଟାକୁ ସଠିକ୍ ଭାବରେ କରିପାରିଲେ ଭଲ କଥା, କାହିଁକିନା ଏଇ ପରୀକ୍ଷାରେ ବହୁତ ସମୟରେ ପଡ଼ୁଛି। ବହୁତ ସମୟରେ ପଡ଼ିଲେ ୟାକୁ, ଏ ପ୍ରଶ୍ନ ଗୁଡ଼ିକୁ ତୁମେ ଆରାମରେ ସମାଧାନ କରିଦେଇପାରିବ। ଇଏ ହେଉଛି ଆମର ଚାପ୍ଟର 3। ଚାପ୍ଟର 3ର ପ୍ରାୟ ପ୍ରତି ଏକ୍ସରସାଇଜ୍ ଆମେ ସାରିଦେଲେ।
4 ଏକ୍ସରସାଇଜ୍ 3ର A B C D E exercise ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତ ଏଇ ଚାପ୍ଟରଟିକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମ ଆଗକୁ ଏଟାକୁ କରିବା ପାଇଁ ସହଜ ହେବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ବଢ଼େଇ ପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ମୋର କିଛି ଡାଉଟ୍ ହେଉଛି, ମୋତେ ମୋର ଫୋନ୍ ନମ୍ବର ନେଇକି ତୁମେ ଫୋନ୍ କରିକି ମୋ ଡାଉଟ୍ କ୍ଲିୟର୍ କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆରୁ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।